ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଲେ ପ୍ରମାଣିତ ହେବ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ପାଖରେ ତାଙ୍କର ଅଭିଯୋଗ କରିଛନ୍ତି, ଏଫଆଇଆର୍ର ମଧ୍ୟ ତାଙ୍କ ବିସ୍ତୃତ ବିବରଣୀ ଦେଇଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ। ଇଏ ଏକ ଦୁଃଖଦାୟକ ଘଟଣା, ମୁଁ ମର୍ମାହତ। ଏବଂ ଏଥିରେ ମୋର ମତ ହେଲା, ଯେହେତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଖାଲି ତ ମୁହଁରେ ଅଭିଯୋଗ କରିନାହାନ୍ତି, ଲିଖିତ ଭାବରେ ମଧ୍ୟ ପୋଲିସ ପାଖରେ ତାଙ୍କର ଅଭିଯୋଗ କରିଛନ୍ତି, ଏଫଆଇଆର୍ର ମଧ୍ୟ ତାଙ୍କ ବିସ୍ତୃତ ବିବରଣୀ ଦେଇଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ତଦନ୍ତ ତୁରନ୍ତ କରାଯାଉ। ଦ୍ୱିତୀୟରେ, ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଲେ ପ୍ରମାଣିତ ହେବ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।